ତ ଜୟ ଜଗନ୍ନାଥ, welcome to my YouTube channel Basanti Bijayalakshmi ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ସକାଳୁ ଉଠିକି ବାସି ଗାଁ ଛିଣ୍ଡେଇ ଆମ ବାଙ୍ଗୁରୁ କେମିତି ଶୋଇଛି ଦେଖନ୍ତୁ। ସେ ବାହାରେ ରୁହେ ନା ରାତିରେ, ଦିନ ହେଲେ, ସକାଳ ହେଲେ କବାଟ ଖୋଲା ହେଲେ, ଖୋଲା ହେଲା ମାନେ ଘରକୁ ଆସେ ହେରି। ତ ଘରକୁ ଆସିଲେ ଖଟ ଉପରେ ସେ ଆଗେ ଟିକେ ଶୋଇବ। ଦେଖନ୍ତୁ କେମିତି ଶୋଇଛି ସିଏ। ଆଉ ଭାରି ନିଦ ବାହାରେ ବୁଲି ବୁଲିକିରି। ମୋର ସବୁ ବାସି କାମ, ଓଳିଆ ଓଳି, ବାସନ ଧୁଆ ଧୁଇ ସବୁ ସରିଗଲାଣି। ଖାଲି ଗାଧେଇବି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲିଣି, ଗାଧେଇବି। ତାପରେ ସୁନା ତ ଟିଉସନ ଯାଇଛି। ଟିଉସନରୁ ଆସିଲେ ସେ ଆଜି ସ୍କୁଲ ଯିବ। ଯାଉଛି ଗାଧେଇ ପଡ଼େ ଶୀଘ୍ର, 8ଟା ବାଜିଗଲାଣି, 8ଟା ହେଇଗଲାଣି। ତାପରେ ଆପଣମାନଙ୍କ ସହିତ କଥା ହଉଛି। ମୁଁ ଗାଧେଇକି ଆସିଲି ହେରି। ତାପରେ ଯାଉଛି ମୁହଁରେ ଲଗେଇବି କ୍ରିମ୍ ଟିପା। ପାଣି ଆସୁଥିଲା, ମୁଁ ଗାଧେଇଲି। ତାପରେ ଗାଧେଇ ସାରିଲା ପରେ ଆଉ ପାଣି ଆସିଲାନି। ଲୁଗାପଟା ସଫା କରି ଏଇ କୁଣ୍ଡରେ ପକେଇ ଦେଇଛି। ତ ଏବେ ଆସିଲା ହେଇ ଜଷ୍ଟ ପାଣି। ପାଣି ଆସୁନଥିଲା, ମୁଁ ଗାଧେଇ ପଡ଼ିଲି। ମୁଁ କହିଲି ପାଣି ଆସିଲେ ଧୋଇବି କହିକି ଭାବିକି ଆସିଲି ଗାଧେଇକି ଯେ ପାଣି ଆସିଲା। ଗାଧେଇକି ଆସିଲା ପରେ ତ ମୁହଁରେ ଟିକେ ଲଗେଇ ଦେଇକି ଲୁଗାପଟା ଧୁଆ ଧୁଇ କରି, ସୁନା ଆସିବ, ଖାଇବ, ଯିବ ସ୍କୁଲ ଯିବ। ଏମିତି କଥା ଆଉ। ସକାଳିଆ କାମ ତ ଏମିତି ସବୁ ସ୍ତ୍ରୀ ଲୋକମାନଙ୍କର ଥାଏ, ମୋର ବି ଅଛି। ମୁଁ ଟିକେ ବେଶୀ, କାହାର ଟିକେ ବେଶୀ, କାହାର ଟିକେ କମ୍ ଆଉ। ଚୁଟିଆର ଉପୁଡ଼ି ସବୁ ଛୋଟ ଛୋଟ ହେଇଯାଇଛି, ଖାଲି ଉଠି ଯାଉଛି ଆଗକୁ। ଏଇ ଟିପା ଭଲ ଲାଗେନି? ଏଇ ଟିପା ମତେ ଭାରି ଭଲ ଲାଗେ। ଯୋଉ କଲର ଚାହିଁବ ସେ କଲର ଅଛି। ସରିଗଲା। ମୁଁ ଏଇ କଲରଟା ଲଗେଇଲି। ଯାଉଛି ଲୁଗାପଟା ଧୋଇଦେବି। କିଛି ନାହିଁ, ମୁହଁରେ ଏମିତି କ୍ରିମ୍ ଟିକେ, ଇଏ ଟିକେ ଟିପାଟା ଲଗେଇଦିଏ, ଆଉ କିଛି ଲଗାଏନି। ପାଉଡ଼ର ହେରିକା ଲଗେଇଲେ ମୋତେ ଆଉ ଭଲ ଲାଗେ ଯେ ପାଉଁଶିଆ ବେଶୀ ଦେଖାଯିବ, ଲଗାଏନି ଏମିତି। ତାପରେ ଚାଲ ତାକୁ ଧୋଇଦେବା। ପାଣି ଆସିଲା ନା, ଫୁଲ ହେଇଗଲା। ଧୋଇଦେବି, ଧୋଇକି ଶୁଖେଇଦେବା। ଧୋଇକି ଶୁଖେଇଦେଲି। ପାଣି ହେଇ ଟିକେ ଟିକେ ଆସିଲା, ଅଳ୍ପ ଅଳ୍ପ ଆସୁଛି। ତ ସାଙ୍ଗେ ସାଙ୍ଗେ ଗାଧେଇକି ଧୋଇଦେବ ସେଇଟା ହିଁ, ଆଉ ପଡ଼ିଗଲା ମାନେ ପଡ଼ିବ ତ ଆଉ ଧୋଇବାକୁ ଇଚ୍ଛା ହବନି। ଯାଉ ଚା ଟିକେ ପିଇବା। ଦେଲି। ସୁନା କହୁଛି ମୋର ବହି।
ସ୍କୁଲ ଅଛି, ମୁଁ ଆଧାର।
କଣ ଖାଇବୁ କହିଲୁ ଏବେ?
ଜେରକ୍ସ ଦରକାର ନାହିଁ ଯେ।
ନମ୍ବରଟା ଦରକାର। ନମ୍ବର, ଆଧାର ନମ୍ବର।
ହଁ। ଗୁଙ୍ଗୁଚାଙ୍କୁ ଟେକିକି।
ଜେରକ୍ସଟା ଦେଇଦେଲେ ହେଇଯିବ। ତୁ କଣ ଲଗେଇ ଭାତ ଖାଇବୁ କହିଲୁ ଆଗ? ତୋ ତ ଅଧେ ଜିନିଷ ଖାଉଛି, ଅଧେ ଖାଉନି। ଏ ବିଲେଇ ଧଇଲା ଆସିକି ଟ୍ୟୁସନରେ ଅଛି। ଆର କଣ ଖାଇବୁ ସବୁବେଳେ ଖାଲି? ସବୁବେଳେ ଖାଲି ଟମାଟୋ ପୋଡ଼ା ଖାଉଛି ସିଏ। ହେଲା, ଆଜି ଆଳୁ ଭଜା ଖାଇବ କହୁଛି ତ। ଆଳୁ ଭଜା ଖାଇବନି ବା, ଖଣ୍ଡେ ଦି ଖଣ୍ଡ ଖାଇବ, ତାପରେ ଆଉ ଖାଇବନି। ଯେତେ ଭଲରେ ଭାଜିଲେ ବି ସେ ଅଧା ଖାଇବ, ଅଧା ଖାଇବ। ଏମିତି କଥା ତାର।
ମୁଁ ଗାଧେଇ ପଡୁଛି।
ହଁ, ଗାଧେଇ ପଡ଼େ। ତାପରେ ଆଳୁ ଭାଜି, ଆଳୁଟା କାଟିଦିଏ। ଚାଟା ବସେଇଥିଲି ଯେ, କିନ୍ତୁ ଚା ଏଇନେ ପିଇ ହେବନି। ତାକୁ ଆଳୁ ଭାଜିକି ଭାତ ଦେଇଦେବି, ତାପରେ ମୁଁ ଚା ପିଇବି। ଆଳୁ ଭଜା ହେଇଗଲା, ସୁନା ଭାତ ଖାଉଛି। ପଖାଳ ଭାତ, ପିଆଜ, କଞ୍ଚା ପିଆଜ, ଆଳୁ ଭଜା, ଭାତ। ତ ଚାହାଣୀ ଆଉ ମୁଁ ଆସିଲି ଏଠି ଚୁଡ଼ା
ବଢିଆ ଗୋଲା ଦେଖାଯାଉଛି।
ଚା।
ଶ୍ୟାମଳ କଲର ନୁହେଁ।
ଶ୍ୟାମଳ ନୁହଁ, ତତେ କଳା କହିବେ କି? କଳା କଲର ଏବେ ଦେଖାଯାଉଛୁ, କିନ୍ତୁ ତୁ ତତେ କଳା କହିବେ ତ ହଉଛି।
ତତେ ଟିକେ ଶ୍ୟାମଳ ନୁହେଁ।
ବଡ ହେଲେ ଟିକେ ସଫା ହେଇଯାଇଛୁ। ଗାଧେଇବାରୁ ଗାଧଉନଥିଲା ବୋଲି କଳା ଦେଖାଯାଉ। ଛୋଟବେଳେ ସେ କିନ୍ତୁ ଭଲ ଗୁଦୁଲି ଗାଦୁଲି, ଭଲ ସୁନ୍ଦର ଥିଲା, ସଫା ଥିଲା। ମୁଁ ତାକୁ ସବୁବେଳେ ଗାଧେଇ ଦିଏ ନା। ଆଉ ଏବେ ତ ଜମା ଗାଧେଇବା ନାଁ ଧଇଲାନି। ମଝିରେ ଆଉ ଗାଧେଇଲାନି ବୋଲି ସେ ଏତେ କଳା ଦେଖାଗଲା। ତା ବାପା କଳା ଏମିତି ନା, ସେ ସେଥିପାଇଁ।
ବଢିଆ ଦେଖାଯାଉଛି।
ବାପା ବାବାର ତାର ତା ବାବା ଭଳିଆ ତା ମୁହଁ, ତା ଡୁପ୍ଲିକେଟ।
କେତେ ସୁନ୍ଦର ଦେଖାଯାଉଛି।
ହଁ। ଖାଉ ହୁଁ।
ମୁଁ କଳା କଳା ଶ୍ୟାମଳ ବୋଲି।
କଳା।
ଆଉ ଶ୍ୟାମଳ ମୁଁ କଣ?
ଶ୍ୟାମଳ ମୁଁ। ଆରେ ମୁଁ ଶ୍ୟାମଳ କଲର, ଆଉ ମୁଁ ଗୋରା। ତୁ ମତେ କହୁଛୁ ମୁଁ ଗୋରା କହୁଛୁ। ମୁଁ ଶ୍ୟାମଳ ଗୋରା ଯେ ପୁରା ତକ୍ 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 ତକ୍, ହ୍ୱାଇଟ୍ ହ୍ୱାଇଟ୍।
ସୋନାଲି ଦି।
ହ୍ୟାକ୍, ସେ ଶ୍ୟାମଳ କଲର।
ରୂପରେ ପୁରା ଗୋରା ଲୋ ମା। ରୂପରେ ଯୋଉ ଫଟୋ ଦେଖୁଛି ଗୋରା ନୁହେଁ।
ଇଏ ଯୋଉ ସେ ଖୁଡ଼ି, ଯୋଉ ଦୋକାନ ଖୁଡ଼ି, ସେ ଗୋରା।
ରୂପରେ ହାତ ପୁରା ଗୋରା।
ଆମେ ଖାଇବୁ ପାଖ। ମୁଁ କଣ ରୋଷେଇ କଲି? ଭାତ ବସେଇକି ଆସିଛି, ଚା କରିଦେବି, ଆଳୁ ଭାଜିଦେବି। ଖାଇଲେ। ଆଜି ସୋମବାର ନା, ଦୋକାନକୁ ଯିବି ପୁଣି। ସେ ବର୍ତ୍ତମାନ ଖାଇ ପିଇକି ରେଡି ହେଇଗଲା। ତ ଅନ୍ଧାର ବସିଛୁ ବୋଲି ଏଇ ଖାଇ ପିଇକି ରେଡି ହେଇଗଲା, ଯିବ ସ୍କୁଲ। ଏଇ ଏଠି ହେଇ ଦେଖେ, ଅନଉନୁ ଟିକେ ବୁଲି ଯା। ତା ଲମ୍ବା ବେଣୀ ହେଇ ଦେଖିଲୁ।
गया होगा, फिफ्थ में गया होगा।
ତା ଲମ୍ବା ବେଣୀ ଆଉ ତା ଚାହାଣୀ।
ମୁଁ ଏଇ ଦର୍ପଣ ଦେଖୁଛି।
କରିଛି ଆଜି ମତେ ଗୁଣି।
क्या बात, क्या बात!
ହାୟ ହାୟ ଆଲୋ ମାନି।
He's faster, है ना?
ହଁ, ସେ ଖାଲି ଚୁଟି, ହଁ।
ଆଉ ଟିକେ ଜଷ୍ଟ ଟିକେ ଚୁଟି।
ଜଷ୍ଟ ଟିକେ ହେଇଯାଆନ୍ତା କି, ତାର ଚୁଟିରେ ଭାରି ଲୋଭ, ଶୀଘ୍ର କେମିତି ବଡ ହେଇଯାଆନ୍ତା କି ଚୁଟିଟା।
वो दिख नहीं रहा है, बोलते हैं अंदर। वो चश्मे साफ करने पड़ेंगे।
ଦେଖାଯାଉଛି।
ହଁ, ଦର୍ପଣରେ ଦେଖାଯାଉଛି ଭାଇ। ତୁ ଟିକେ ଅନେଇକି ଦେଖୁନୁ, ଦେଖାଯାଉନି।
ସେ ଯିବ। ମୁଁ ପାଣି, ଭାତ ପାଣିଟା ବସେଇଥିଲି, ପାଣି ଫୁଟିଲାଣି ଇଆଡ଼େ। ମୁଁ ସେ ଘରେ ତା ସାଙ୍ଗରେ ଲାଗିଛି। ପାଣି ଫୁଟିଗଲାଣି, ଚାଉଳଟା ପକେଇକି ସେ ବାହାରିଲା ଶହେ ଶହେରେ।
ଅଫିସ ଯାଉଛି।
ଅଫିସ ଯାଉଛି ଶୁଣ। ଫାଷ୍ଟ ତାର ଆଜି ସ୍କୁଲରେ ଆଜି ତୋର ଫାଷ୍ଟ, ଅଷ୍ଟମର ଆଜି ପ୍ରଥମ ଦିନ। ସୋନୁ।
ସୋନୁ ନୁହେଁ, ମୋ ନାଁ ସୁନା।
ସୁନା ତୋ ନା?
ସୋନୁ, ସୋନୁ ନୁହେଁ।
ତୋର ତା ନାଁ ସୁନା। ଇଏ ଦେଖନ୍ତୁ ସାଙ୍ଗମାନେ।
ମୋର ଗନ୍ଧିଆ ଫଟୋ ଦେଖାନା।
ଫଟୋ ନୁହଁ, ନାଁଟା ଦେଖୁଛି।
ଗନ୍ଧିଆ ଫଟୋ କାହିଁ ଦେଖାଉଛୁ? ସେତେବେଳେ ଯେମିତି ଖାଉଥିଲି ଏଠି ସେମିତି ଖାଉଛି।
ହଁ, ସେମିତି ଦଉଛୁ ତ।
ମାନେ ବେକ ସେତେବେଳେ ଯେମିତି।
ନା, ବେକ ଏଇନୁ ସଫା କରିଦେଇଛି।
ୟାଠୁ ବି ଆହୁରି ସଫା।
ହୁଁ।
ମୋ ମୁହଁ ଆଠୁ ବି ସଫା ଦେଖାଉଛି।
ହୁଁ, ସେଇଆ।
Bye bye bye.
କଣ?
10ଟା 4ଟା ସ୍କୁଲ ଅଛି କି ଏବେ?
କହିଥିଲେ ଏଠି।
କହିଥିଲେ ତ 10ଟା 4ଟା।
ହଁ, ଯାଉନୁ ତୁ, ନହେଲେ ଫେରିକି ଆସିବୁ। ହଁ, ସୋମବାର ବହି ଦେଇନାହାନ୍ତି ପରା।
ଯିବ ସିଆଡ଼େ ସେ। ଆମେ ଚାଲ ରୋଷେଇ କରିବା। ଏଇ ଦେଖନ୍ତୁ, ମୋର ରୋଷେଇ ସରିଗଲା, ମୁଁ ରେଡ଼ି ହେଇଗଲି। ଏବେ ଦୋକାନକୁ ଯିବି। ମଟର ତରକାରୀ କରିଦେଇଛି, ଆଳୁ ଭାଜିଥିଲି ଯୋଉ ଟିକେ ରଖିଦେଇଛି ମୋ ପାଇଁ। ସୁନା ତ ଗଲା, ଏଇନା ଆସିବନି ବୋଧେ ନା କ'ଣ। ସିଆଡ଼େ ସ୍କୁଲ ଯିବ, ସ୍କୁଲରୁ ସିଆଡ଼େ ଟିଉସନ ଯିବ। ତ ଆସିବ ଯଦି ଖାଇବ, ନ ଆସିବ ଯଦି ନାହିଁ, ସନ୍ଧ୍ୟାବେଳକୁ ଖାଇବ। ତା ପାଇଁ ଗରମ ଭାତ ରଖିଦେଲି। ମୁଁ ଭାତ ପଖାଳି ଦେଇଛି, ଖରା ଦିନ ହେଲାଣି, ତା ପାଇଁ ଅଳ୍ପ ଦୁଇଟା ରଖିକି ଆଉ ଭାତ ପଖାଳି ଦେଇଛି। ଏଠି ତା ପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଗଲା, ସେ ଆସିଲେ ଖାଇବ। ମୁଁ ଏବେ ରେଡ଼ି ହେଇଗଲି, ଚାଲିଲି ଦୋକାନକୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all. ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏତିକି ଅନୁରୋଧ ଆପଣଙ୍କୁ। ଚାର୍ଜର ଇଏ ମୋବାଇଲଟା ନେଉଛି, ସିଏ ଆଣିକି ଆସିବ, ନେଇକି ଆସିବ। ଯଦି ଟିଉସନ୍ ଗଲା ନା, ଅନ୍ଧାର ହେଇଯିବ ଆସିଲା ବେଳକୁ, 7ଟା ହେଇଯିବ ଘରକୁ ଆସିଲା ବେଳକୁ। ତ ମୋବାଇଲଟା ନେଇଗଲେ ମୋବାଇଲ ଟର୍ଚ୍ଚ ଲାଇଟ୍ ସବୁ ଅଫ୍ ଥିବ ଘର, ତ ସେ ମୋବାଇଲ ଟର୍ଚ୍ଚ ଅନ୍ କରିକି ଘରକୁ ଆସିବ। ସେଥିପାଇଁ ଛୋଟ ମୋବାଇଲଟା ନିଏ। ଏବେ ଚାବି ଫାବି ମୋତେ ଖୋଜିବାକୁ ପଡ଼ିବ, କାହିଁକିନା ସେ ଘରେ ରହୁଥିଲା। ଦୋକାନରୁ ସିଏ ନିଜେ ଚାବି ରଖେ କୋଉଠି, ସିଏ ଆସେ ଖୋଲେ। ମୁଁ ଜମା ଘର ତାଲା ପକାଏନି, ସିଏ ତାର ପକେଇକି ଯାଏ, ଆସେ ଟିଉସନରୁ ଆସେ ତ ଆସେ। ଚାବି ଏଇଠି ରଖିଛି, ଏଇ ଦେଖନ୍ତୁ କୋଉଠି ରଖିଛି, ଆଲଣା ସନ୍ଧ୍ୟାରେ ରଖିଛି। ହଉ, ମୁଁ ଏବେ ଚାଲିଲି। ଆଉ କ'ଣ ଭୁଲିଛି କି କ'ଣ କରିଛି, ଭୁଲିଲା ଭଳିଆ ତ ଗୋଟେ କ'ଣ ଲାଗୁଛି, କିନ୍ତୁ ମନେ ପଡ଼ୁନି। ଯାଉଛି, ଦେଖା ହେବା ପୁଣି ଦୋକାନରେ। ଆଉ ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖନ୍ତୁ, ସୁନା ଟିଉସନରୁ ଆସିଯାଇଛି। ଏଠି 100 ଟଙ୍କା ନେଇକି ବ୍ୟାଗରେ ରଖିଦେଇକି ଏଠି ଲେସ୍ ଗୋଟେ ପୁଣି ଗୋଟେ 5 ଟଙ୍କା ଖାଇଲା। ଅନ୍ଧାର, ଲାଇଟ୍ଟା ଲଗେଇଦେଲୁ। ଏ ଲାଇଟ୍ଟା ଖାଲି ସୁଇଚ୍ଟା ମାରିବ। ସନ୍ଧ୍ୟାବେଳ ହେଲାଣି ତ ହେଉଛି ଜୋର ଦବେଇକି ଦେ। ହଁ, ସନ୍ଧ୍ୟା ହେଇଗଲେ ନା ହେଉଛି ଅନ୍ଧାରିଆ, ଲାଇଟ୍ଟା ଜଳିଆ ଜଳେଇଦେବା। ଦେଖନ୍ତୁ ରାସ୍ତା ତ ବସିଛୁ। ସେ ଟିକେ ମୋବାଇଲ ଟିକେ ନବ, ଟିକେ କେଞ୍ଚିବ ଟିକେ। ତୋ ପାଇଁ ଗୋଟେ ମୋବାଇଲ ଆଣିଦବା ନା କ'ଣ?
ହୁଁ, ଏଡେ ବଡ଼ ମୋବାଇଲ।
କଲେଜ
ଟ୍ୟାବଲେଟ ଆଣିଦେବୁ ନା ଟ୍ୟାବଲେଟ।
ତୋ ପାଇଁ ଲାପଟପ୍ ଆସିବ ବଡ଼ ହେଲେ, କଲେଜ ଭଲ ପାଠ ପଢ଼ିଲେ। ୟୁଟ୍ୟୁବରୁ ପଇସା ମିଳିଲେ ଆଣିବୁ ନା କ'ଣ? ଆଉ ବସିଛୁ, ତାଙ୍କ ଟିଉସନ ଶୀଘ୍ର ଛୁଟି ହେଇଗଲା କ'ଣ ଆଜି, ବହି ନାହିଁ ବୋଲି ପଢ଼ାପଢ଼ି ହେଲାନି। ଆଉ ଟିଉସନ ସାର୍ଙ୍କୁ କହିଲୁ।
କେହି ବହି ଦେଇନାହାନ୍ତି।
ତୁ ତୋର ବହି ଥୋଇଦେଲୁନି ନେଇକିରି।
କେହି ଥୋଇନାହାନ୍ତି, ମୁଁ କାହିଁ ଥୋଇବି?
ମୁଁ କାଲି କହୁଛି।
କହନା, ଥାଉ। ଆଉ ମୋର କଣ ଏକୁଟିଆ ବହି ନା କଣ? ଆଉ ପୁଣି କେତେ ପିଲାଙ୍କ ବହି ନାହିଁ ଏଠି।
ବସିଛୁ। ତୁ ଆଜି ଯିବୁ ଅଖ ଦୋକାନରୁ ସୋରିଷ ତେଲ ଆଣିବୁ।
ଯିବିନି।
ଆଉ ହେଲେ ଏଇ ପଇସାରେ ସୋରିଷ ତେଲ ଇଏ ଆଣିବୁ। କାଚ ବିକିଥିଲି, 275 ଟଙ୍କା ହେଇଥିଲା, ସେ ନେଇଗଲା 100 ଟଙ୍କା, ଆଉ ରହିଲା ଏତିକି। ଘରକୁ ସଉଦା ଆସିବ, ସୋରିଷ ତେଲ ଗୋଟେ ଆଣିଦେଲେ ହବନି? ବର୍ଷା ଉଠଉଛି, କିନ୍ତୁ ହେଇନି ଇଆଡ଼େ ବର୍ଷା।
ଚିଠା ରଖିଦେ, ଏଇଠୁ ଦେଖିକି ସଉଦା ଆଣିଦବୁ।
କ'ଣ ଇଏ ସଉଦା ବା ଆସୁଛି?
ମନେକର ତତେ ଆଣିବାର ଥିବ ଡାଲି 560 ଟଙ୍କା, ସେଇଠି ଦେଖିକି ଦେଇଦବୁ।
ଡାଲି 500କୁ 60 ଟଙ୍କା?
ଆଉ କେତେ ଟଙ୍କା ହେଇଥିଲା ଖାଇକି?
110 ଟଙ୍କା, 100 ଟଙ୍କାକୁ 60 ଟଙ୍କା ଡାଲି ରେଟ୍ ବଢ଼ିଗଲା ବୋଧେ।
ହଳଦୀ ଗୁଣ୍ଡ ହଉଛି କେତେ କଣ ହେଇଛି? 20ଟି।
ଶୁଖିଲା ଲଙ୍କା 30 ଟଙ୍କା।